ନମସ୍କାର। ଆଜି ଆମର ଜଗତସିଂହପୁର ସବ ଡିଭିଜନରେ ଏବଂ ବିରିଡି ଥାନାରେ ଗୋଟେ ବହୁତ ବଢିଆ ଡିଟେକ୍ସନ ହେଇଛି କାଲି। NDPS related ବହୁତ ଭଲ ଡିଟେକ୍ସନ ହେଇଛି। ଆଉ ଏଇଥିରେ ବିରିଡିରେ ଗୋଟେ କେସ୍ ରୁଜୁ ହେଇଛି 74/26, ଯୋଉଟା କି ଅର୍ଗାନାଇଜ କ୍ରାଇମ ଦଫା ବି ଲାଗିଛି 1112B ଆଉ NDPS actor section ଗୁଡାକ ଲାଗିଛି। ଏଇଥିରେ ଆମେ ଦୁଇଟା ଆକ୍ୟୁଜଡ କୁ ଆମେ ଆପ୍ରିହେଣ୍ଡ କରିଛୁ। ସେଇଟା ନୋଟୋରିୟସ ବ୍ରାଉନ ସୁଗାର ଡିଲର, ସେ ବହୁତ ଥର ଜେଲ ବି ଯାଇ ସାରିଛି। ସେ ଆମର ପ୍ରପର୍ଟି ଅଫେନ୍ସେସ୍ ବି କରେ। ଏବେ ରିସେଣ୍ଟଲି ବିରିଡି ଥାନାରେ ହିଁ ତାକୁ କିଛି ମାସ ପୂର୍ବରୁ ବନ୍ଧା ହେଇକି ଜେଲ ପଠାଇଥିଲା। କିନ୍ତୁ ଜେଲରୁ ପୁଣି ଆସିଲା ପରେ ସେ ପୁଣି ତାର ବ୍ରାଉନ ସୁଗାର ଟ୍ରେଡଟା ତାର ଆକ୍ଟିଭେଟ କରିଥିଲା। ତ ଯେମିତି ଆପଣ ଜାଣିଥିଲେ, ଲାଷ୍ଟ ଇୟର DG ସାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଲ ଓଭର ଓଡ଼ିଶା ଅପରେସନ ପ୍ରହାର ଚାଲୁ ହେଇଥିଲା, ଯୋଉଥିରେ ଆମର ଜଗତସିଂହପୁରରେ ବି SDPO ଜଗତସିଂହପୁର ବହୁତ ଭଲ କାମ କରିଥିଲେ। ସେଇଥିରେ ଜଗତସିଂହପୁର ସବ ଡିଭିଜନରେ huge amount of brown sugar ଆମେ ଧରିଥିଲୁ ଆଉ ବହୁତ ବଡ ବଡ ବ୍ରାଉନ ସୁଗାର ବେପାରୀ ମାନଙ୍କୁ ଆମେ ଜେଲ ପଠେଇଥିଲୁ। ତ ସେଇ ଅପରେସନ ସରିଲା ପରେ ଆମେ ଜିଲ୍ଲାରେ ଗୋଟେ ଅପରେସନ ହ୍ୱାଇଟ ସ୍ୟାଡୋ ଆମେ ଇନିସିଏଟ କରିଥିଲୁ, ଯୋଉଥିରେ କି ଆମେ ଯୋଉ ଇନିସିଏଟିଭ ଟା ଆମେ ଯୋଉ DGP ସାରଙ୍କ ନିର୍ଦ୍ଦେଶରେ ଯୋଉ ଷ୍ଟାର୍ଟ ହେଇଥିଲା, ସେଇଟା ସ୍ଲୋ ଡାଉନ ନ ହବା ପାଇଁ ସେ ଆମ ଜିଲ୍ଲାରେ ଏବେ ବି ଅପରେସନ ହ୍ୱାଇଟ ସ୍ୟାଡୋ ଚାଲୁ ଅଛି, ଯୋଉଥିରେ ଆମେ କଣ୍ଟିନ୍ୟୁଅସଲି ଏଇ ହ୍ୟାବିଚୁଆଲ ବ୍ରାଉନ ସୁଗାର ଡିଲର୍ସ, ବ୍ରାଉନ ସୁଗାର ବେପାରୀ କିମ୍ବା ଗଞ୍ଜେଇ ବେପାରୀ ସମସ୍ତଙ୍କ ଉପରେ ଆମର ନଜର ଅଛି। କ୍ରେଡିବଲ ଇନପୁଟ ମିଳିଲା ପରେ ଆମେ ଚଢାଉ କରୁଛୁ। ତ ଏଇ ଦିଗରେ SDPO ଜଗତସିଂହପୁର, IIC Biridi ତାଙ୍କର ନେତୃତ୍ୱରେ କାଲି ଗୋଟେ ଟିମ୍ ଗଠନ ହେଇଥିଲା। ଆଉ ସେ ତାଙ୍କୁ ଯେତେବେଳେ ରିଲାଏବଲ ଇନପୁଟ ମିଳିଲା, ତ ଆମର ଧନକୁଡ଼ ମୌସୀମା ଟେମ୍ପଲ, ବିରିଡି ଥାନା ଅନ୍ତର୍ଗତ, ସେଇଠି ଆମକୁ ଖବର ମିଳିଲା ଯେ ଦୁଇଟା ଲୋକ ସେଇଠି ବ୍ରାଉନ ସୁଗାର ଆଣିକି ବ୍ରାଉନ ସୁଗାର ବିକ୍ରି କରୁଛନ୍ତି। ତ ଯେମିତି ଆମର ଟିମ୍ ଗଲା ସେଇଠି, ସେଇ ଦୁଇ ଲୋକକୁ ଆମେ କାବୁ କରିଲୁ। ତାପରେ ସେଇ ଦୁଇ ଲୋକଙ୍କର ନାଁ ହେଲା, ଜଣଙ୍କର ନାଁ ହେଲା ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ ଆଲିଆସ ସୂର୍ଯ୍ୟ ମାଧବ ବଲବନ୍ତ ରାୟ ଆଲିଆସ ଜଗା। ତ ଏତେ ଲମ୍ବା ଲମ୍ବା ନାଁ ଶୁଣିକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିଥିବ, କିନ୍ତୁ ଏଇ ଲୋକଟା ଏତେ ନୋଟୋରିୟସ, ସେ ନିଜ ନାଁ ବଦଲି ସାରିଛି। ତିନି ଚାରି ଥର ନାଁ ତାର ଚେଞ୍ଜ କରିଦେଇଛି, ସୋ that ସେ କୋର୍ଟକୁ ଏବଂ ପୁଲିସକୁ ଆମର ଇଏ ଧୋକା ଦେଇପାରିବ। ତ ସେଇ ତିନି ଚାରି ଥର ତାର ନାଁ ଚେଞ୍ଜ କରିଦେଇଛି। ତ ଏବେ ତାର ପ୍ରେଜେଣ୍ଟ ନାଁ ଅଛି ଜେନାମଣି ସୂର୍ଯ୍ୟ ମାଧବ କେଶରୀ ବଲବନ୍ତ ରାୟ। ସେଇଟା ହେଲା। ତା ନାଁରେ ମଲ୍ଟିପଲ କେସେସ୍ ଅଛି ମୟୂରଭଞ୍ଜରେ, ବାଲେଶ୍ୱର, କଟକ, ଜଗତସିଂହପୁର। ତା ନାଁରେ ମଲ୍ଟିପଲ କେସେସ୍ ଅଫ NDPS ଅଛି, multiple cases of property offences। ଆଉ ସେକେଣ୍ଡ ଆକ୍ୟୁଜ ହେଲା ମୋହନ କୁମାର ମଲ୍ଲିକ। ସେ ଆମର କିଶନ ନଗର ଥାନା, କିଶନ ନଗରର ବାସିନ୍ଦା। ଆଉ ତା ନାଁରେ ବି ଛଅଟା କେସ୍ ଅଛି। ତାଙ୍କଠୁ ଆମର ସିଜର ହେଇଛି 20 ଗ୍ରାମ ବ୍ରାଉନ ସୁଗାର। ତାଙ୍କଠୁ ଏକ୍ସକ୍ଲୁସିଭ ଆଣ୍ଡ କନସିୟସ ପୋଜେସନରୁ ତାଙ୍କର 20 ଗ୍ରାମ ବ୍ରାଉନ ସୁଗାର ସିଜ ହେଇଛି। କ୍ୟାଶ 3,11,000, ଯୋଉଟା କି ପ୍ରୋସିଡ୍ସ ଅଫ କ୍ରାଇମ। ସେ ବ୍ରାଉନ ସୁଗାର ବିକିକି ଏତେ ପଇସା ତାଙ୍କ ପାଖରୁ ସିଜର ହେଇଛି। ଆଉ ତାପରେ ଗୋଟେ ପୋକୋ ମୋବାଇଲ ଫୋନ ଆଣ୍ଡ୍ରଏଡ, ଗୋଟେ ନୋକିଆ ମୋବାଇଲ ଫୋନ, ଗୋଟେ ରେଡ୍ କଲର ଆପାଚେ RTR ଆଉ ଆମର କିଛି ସୁନା ମେଟେରିଆଲ୍ସ ମିଳିଛି, ସୁନାର ଗହଣା ଗୁଡାକ ମିଳିଛି। ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଆପ୍ରୋକ୍ସିମେଟଲି 73 ଗ୍ରାମ୍ସ। ଆଉ ଗୋଟେ ଗୋଲ୍ଡ ଚେନ୍ ଅଛି ଗୋଟେ 10 ଗ୍ରାମ ପାଖାପାଖି। ଆଉ ରୂପା ସୁନାର ରିଙ୍ଗ ଅଛି, ଫିଙ୍ଗର ରିଙ୍ଗ 28 ଗ୍ରାମ, 17 ଗ୍ରାମ, 5 ଗ୍ରାମ ଏବଂ 5 ଗ୍ରାମ। ତ ଚାରିଟା ସୁନା ରିଙ୍ଗ, ଦୁଇଟା ଚେନ୍, ଗୋଟେ ଆପାଚେ, ଦୁଇଟା ମୋବାଇଲ ଫୋନ, 20 ଗ୍ରାମ ବ୍ରାଉନ ସୁଗାର ଏବଂ 3,11,000 ଟଙ୍କାର କ୍ୟାଶ, ଏଇ ସବୁ ତାଙ୍କ ପୋଜେସନରୁ ଆମେ ସିଜ୍ କରିଛୁ। ଟୋଟାଲ ଏଷ୍ଟିମେଟେଡ ଭ୍ୟାଲ୍ୟୁ ପାଖାପାଖି 25 ଲକ୍ଷ ଏତେ ଯୋଉ ସିଜର ହେଇଛି। ବ୍ରାଉନ ସୁଗାରର ଯୋଉ ଆମାଉଣ୍ଟ ହେବ, ପାଖାପାଖି 2 ଲାକ୍ସ ର ବ୍ରାଉନ ସୁଗାର ଥିବ। ଆଉ ଏସବୁ ସୁନା ଆଉ ଏସବୁ ମିଶେଇ ଦେଲେ 25 ଲକ୍ଷ ଟଙ୍କାର ସିଜର ହେଇଛି। ତାପରେ ତାର କ୍ୟାଶ ହଉଛି ଆମର 3,11,000। ତାପରେ ତାଙ୍କର ଘରରେ ରେଡ୍ କଲା ପରେ ଆମକୁ ବହୁତ ଗୁଡାକ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ତାଙ୍କ ଘରରୁ ମିଳିଛି। ସେଇଟା ବି ମୋଟାମୋଟି 30 ଲକ୍ଷର ଉର୍ଦ୍ଧ୍ୱ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଥିବ, ଯେମିତି ବଣ୍ଡ, LIC policy, ଆଉ ଏଇ ସବୁ ଯୋଉଟା କି ଆମେ ଭାବୁଛୁ ସେ ପ୍ରୋସିଡ୍ସ ଅଫ କ୍ରାଇମ ରୁ ହିଁ ତା ପଇସାଟାକୁ ସେ ଇନଭେଷ୍ଟ କରିକି ସେ ସବୁ ରେ କରିଛି। ତ ଆମେ ଇନଭେଷ୍ଟିଗେସନ କଲା ପରେ ଏଇ ସବୁ ବି ଆମେ ଫ୍ରିଜ କରିଦେବୁ। ତ ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟସ ଆଉ ଏଇ ସବୁ ସିଜର ମିଶେଇଲେ ମୋର ଦେନ୍ 50 ଲାକ୍ସ ଆମାଉଣ୍ଟ ର ଆମର ସିଜର ହେଇଛି, ସବୁ ଯଦି ମିଶେଇ ଦେବା। ତ ଏଇଟା ଆମର ମୁଁ ଧନ୍ୟବାଦ ଦେବି SDPO ଜଗତସିଂହପୁର ଏବଂ IIC BD, ତାଙ୍କର ଆଲର୍ଟନେସ୍, ଆକ୍ଟିଭନେସ୍ ଯୋଗୁ ଏଇ ବହୁତ ହାର୍ଡେନ୍ଡ କ୍ରିମିନାଲ, ଯୋଉଟା କି ଆମର ଜଗତସିଂହପୁର ୟୁଥକୁ ନିଶା ଦେଇକି ବର୍ବାଦ କରିବାର ତାର ଉଦ୍ଦେଶ୍ୟ ଥିଲା, ତାକୁ ଆମେ ଧରିଛୁ, କୋର୍ଟ ଚାଲାଣ କରିଦେବୁ। ଏବଂ ଜଗତସିଂହପୁରରେ ସମସ୍ତଙ୍କୁ ମୁଁ ଚେତେଇ ଦେବା ଚାହୁଁଛି, ଆମ ବ୍ରାଉନ ସୁଗାର ଏବଂ ଯୋଉ ନାର୍କୋଟିକ୍ସ ଡ୍ରାଇଭଟା ଏବେ ଆହୁରି ତୀବ୍ର ହେବ। ଯେ ବି ଏଇ ବ୍ରାଉନ ସୁଗାର କିମ୍ବା ଗଞ୍ଜେଇ କିମ୍ବା ଅନ୍ୟ ନାର୍କୋଟିକ୍ସ ଉପରେ ଲିପ୍ତ ଅଛି, ତାକୁ ଆମେ ବହୁତ ଶୀଘ୍ର ଧରିବୁ ଏବଂ କୋର୍ଟ ସାମ୍ନାକୁ ତାକୁ ହାଜର କରିବୁ, ସୋ that ସେ ଉଚିତ ଦଣ୍ଡ ପାଇବ। ଏବେ ତ ଜଷ୍ଟ ପ୍ରିଲିମିନାରୀ ହେଇଛି, ଜଷ୍ଟ ଆମେ ତାକୁ ଆକ୍ୟୁଜକୁ ଧରିଛୁ, ତାକୁ ଇଣ୍ଟରୋଗେସନ ହେଇଛି, ତାର ମଲ୍ଟିପଲ ଟେକ୍ନିକାଲ ଆନାଲିସିସ୍ ହେବ ଆଉ ତାର ନେଟୱାର୍କ କଣ କଣ ଅଛି, ସବୁ ଆମେ ଧୀରେ ଧୀରେ ଇନଭେଷ୍ଟିଗେସନ ରେ ଆମର ଖୋଲତା। ତାଙ୍କୁ ବି ଯଦି ତାଙ୍କର ଇନଭଲଭମେଣ୍ଟ ଆସିଲା, କୋଉ ଆଙ୍ଗେଲ ରେ ବି ଯଦି ସେମାନେ ଏଇ ବ୍ରାଉନ ସୁଗାର ଟ୍ରେଡ ରେ ଇନଭଲଭ ଅଛନ୍ତି, ତ ତାଙ୍କର ଉପରେ ବି ସେମ୍ ଆଇନ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଘର ହଉଛି ଆମର ସଢେଇକେନା, ବିଡି ଥାନା ଅନ୍ତର୍ଗତ ସଢେଇକଣା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।